Good morning Odisha. ଆଜି ହେଉଛି 9 ତାରିଖ ଜାନୁଆରୀ, ରବିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ ନ କରିଥିଲେ ଏବେ ହିଁ ଲାଇକ୍ କରି ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ, ଯାହାଦ୍ୱାରା ଏମିତି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପ୍ରଥମ ଖବର, ଦେଶରେ 2 କୋଟି ଟପିଲା କିଶୋରଙ୍କ ଟିକାକରଣ। ଜାନୁଆରୀ 3ରୁ ଆରମ୍ଭ ହୋଇଥିବା କିଶୋରଙ୍କ ଟିକାକରଣରେ ବଡ଼ ଉପଲବ୍ଧି ହାସଲ କରିଛି ଭାରତ। କେବଳ ଗୋଟିଏ ସପ୍ତାହ ମଧ୍ୟରେ ଦେଶରେ 2 କୋଟି ଟପିଛି 15ରୁ 18 ବର୍ଷ ପିଲାଙ୍କ ଟିକାକରଣ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏହି ସଫଳତା ନେଇ ସୂଚନା ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ପିଲାଙ୍କ ଟିକାକରଣ ଦ୍ରୁତ ଗତିରେ ଆଗେଇ ଚାଲିଛି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ପାଇବେ ଜଣେ ଲେଖାଏଁ ଡିଇଓ, ପୂରଣ ହେବ 7000 ପଦବୀ। ରାଜ୍ୟ ପଞ୍ଚମ ଅର୍ଥ ଆୟୋଗଙ୍କ ସୁପାରିଶ କ୍ରମେ ପଞ୍ଚାୟତ ସ୍ତରର ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଅଣାଯିବ। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ଡାଟା ଏଣ୍ଟ୍ରି ଅପରେଟର ଡିଇଓଙ୍କୁ ନିଯୁକ୍ତି ଦିଆଯିବ। ସମସ୍ତ ଡିଇଓଙ୍କୁ ପ୍ରାଥମିକ ସ୍ତରରେ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିୟମିତ ହେବା ନେଇ ନିଷ୍ପତ୍ତି ଗ୍ରହଣ କରିବେ ରାଜ୍ୟ ସରକାର। ଏନେଇ ପଞ୍ଚାୟତ ରାଜ ବିଭାଗ ନିର୍ଦ୍ଦେଶ ରାଜ୍ୟ ପ୍ରମୁଖ ମହାଲେଖାକାରଙ୍କୁ ଏକ ପତ୍ର ମାଧ୍ୟମରେ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାନୁଆରୀ 25 ସୁଦ୍ଧା ପିକ୍ ଛୁଇଁବ କରୋନା। ଏବେ ରାଜ୍ୟରେ ଆବଶ୍ୟକ ନାହିଁ ଲକଡାଉନ୍ ବା ସଟଡାଉନ୍। ଯଦିଓ ଏବେ ସଂକ୍ରମଣ ବଢ଼ୁଛି, ଗୁରୁତର କରୁନି, ଅଧିକ ହସ୍ପିଟାଲ ବେଡ୍ ଦରକାର କରୁନି, ତେଣୁ ଲକଡାଉନ୍ କି ସଟଡାଉନ୍ କରିବା ଅନାବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ରାଜ୍ୟରେ ଜାନୁଆରୀ 25 ସୁଦ୍ଧା ପିକ୍ ଛୁଇଁବା ଅନୁମାନ କରାଯାଇଛି। କେସ୍ ଲୋଡ୍ ଏବଂ ହସ୍ପିଟାଲିଟି ଉପରେ କମ୍ ପ୍ରଭାବ ପଡ଼ୁଛି। ଗୁରୁତର ସଂଖ୍ୟା ବହୁତ କମ୍। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଯଦି ସତର୍କ ରହିବା, ଫେବୃଆରୀ ଶେଷ ସୁଦ୍ଧା ଏହି ସଂକ୍ରମଣକୁ ପାର କରିଯିବା। ପରବର୍ତ୍ତୀ ଖବର, ଶୀତରେ ପୁଣି ବର୍ଷିବ। ଆଜିଠାରୁ 13 ଯାଏ ବର୍ଷା ସମ୍ଭାବନା, ଫସଲ କ୍ଷତିଗ୍ରସ୍ତ ହେବା ଆଶଙ୍କା। ଶୀତରେ ପୁଣି ବର୍ଷିବ। ଆଜିଠାରୁ ରାଜ୍ୟରେ ବର୍ଷା ହୋଇପାରେ। ଆଜିଠାରୁ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ହେବ। ଆସନ୍ତା 10 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ଅଧିକ ବଢ଼ିବ। 13ରୁ ଭାରୀ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ 8 ତାରିଖ ରାତ୍ରିରୁ ରାଜ୍ୟର କାଁ ଭାଁ କିଛି ସ୍ଥାନରେ ହାଲୁକା ବର୍ଷା ଆରମ୍ଭ ହେବ। ପରେ ଧୀରେ ଧୀରେ ଏହା ବଢ଼ିବ। ପଶ୍ଚିମ ଓଡ଼ିଶା ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ପ୍ରଭାବ ରହିବ। 10 ଓ 11 ମଧ୍ୟରେ ବଡ଼ ଧରଣର ବର୍ଷା ହୋଇପାରେ। ଏହାପରେ ଭାରୀ ବର୍ଷା ହେବ। 15 ତାରିଖ ଯାଏଁ ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ। ଯଦି ଏଯାବତ ପାଇନାହାନ୍ତି ଦଶମ କିସ୍ତି ଟଙ୍କା, ତାହେଲେ ଏମିତି କରନ୍ତୁ ଯାଞ୍ଚ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦଶମ କିସ୍ତି ମୁକ୍ତିଲାଭ କରିଛି। ଜାନୁଆରୀ 2 ତାରିଖରେ ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ଆକାଉଣ୍ଟରେ କିସ୍ତି ସ୍ଥାନାନ୍ତର କରିଛନ୍ତି। ଯଦି ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ଓ ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କୁ ତୁରନ୍ତ ସତର୍କ କରାଯିବା ଆବଶ୍ୟକ। କିସ୍ତି ରିଲିଜ୍ ହେବା ମାତ୍ର 6 ଦିନ ପରେ ମଧ୍ୟ ଯଦି ଆପଣ ଟଙ୍କା ପାଇନାହାନ୍ତି, ତେବେ ତୁରନ୍ତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ହେଲ୍ପଲାଇନ୍ ନମ୍ବର ସହିତ ଯୋଗାଯୋଗ କରିବା ଉଚିତ। ଉଲ୍ଲେଖନୀୟ କଥା ହେଉଛି, କେନ୍ଦ୍ର ସରକାର ଦେଶର 10.9 କୋଟିରୁ ଅଧିକ ଚାଷୀଙ୍କୁ 20,900 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁଯାୟୀ ହିତାଧିକାରୀଙ୍କ କୃଷକ ପରିବାରକୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, ଯାହାକି 2000 ସମାନ କିସ୍ତିରେ ଦିଆଯାଇଥାଏ। ଯଦି ଆପଣ ଏପର୍ଯ୍ୟନ୍ତ ଦଶମ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆମ ଡିସପ୍ଲେରେ ଶୋ କରୁଥିବା ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରି ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହିଛି ଆପଣ ପଚାରିପାରିବେ ଏବଂ ଆପଣଙ୍କର କିସ୍ତି କ'ଣ ପାଇଁ ଅଟକି ଯାଇଛି ଆପଣ ତାଙ୍କଠାରୁ ବୁଝିପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଶସ୍ତା ହେଲା ସୁନା ଦର, ଜାଣନ୍ତୁ କେତେ ଅଛି ମୂଲ୍ୟ। ଆଜି ଭାରତରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,580 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,590 ଟଙ୍କା ଅଛି। ଗତ 24 ଘଣ୍ଟା ମଧ୍ୟରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 250 ଟଙ୍କା ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଭାରତର ବିଭିନ୍ନ ମେଟ୍ରୋ ସହରରେ ସୁନା ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି।
ଚେନ୍ନାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 45,916 ଟଙ୍କା ଅଛି। ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ହାର 51,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 46,750 ଟଙ୍କା ଅଛି। କୋଲକାତାରେ 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 49,450 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,750 ଟଙ୍କା ରହିଛି। ଅନ୍ୟପକ୍ଷରେ ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 39,510 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,510 ଟଙ୍କା ଅଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 39,300 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,940 ଟଙ୍କା ଅଛି। ପରବର୍ତ୍ତୀ ଖବର, 7 ଫେବୃଆରୀରେ ହେବ ନିର୍ବାଚନ। 10 ଫେବୃଆରୀରୁ ୟୁପିରେ ମହାଶ୍ରମ, ପୋଲିଂ ସମୟ ବଢ଼ିଲା ଏକ ଘଣ୍ଟା। ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନକୁ ନେଇ ପ୍ରେସ୍ ମିଟ୍ରେ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ସମୁଦାୟ ସାତଟି ଫେଜ୍ରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଫେବୃଆରୀ 10ରୁ ଉତ୍ତରପ୍ରଦେଶରେ ପ୍ରଥମ ଫେଜ୍ ନିର୍ବାଚନ ଅନୁଷ୍ଠିତ ହେବ। ଫେବୃଆରୀ 10ରୁ ମାର୍ଚ୍ଚ ଓ 10 ମଧ୍ୟରେ ସାତଟି ଫେଜ୍ରେ ନିର୍ବାଚନ ଅନୁଷ୍ଠିତ ହେବ। ଫେବୃଆରୀ 10ରୁ ପ୍ରଥମ ଫେଜ୍ରେ ନିର୍ବାଚନ ଆରମ୍ଭ ହେବାକୁ ଥିବାବେଳେ ଫେବୃଆରୀ 14ରେ ଦ୍ୱିତୀୟ ଫେଜ୍, ଫେବୃଆରୀ 20ରେ ତୃତୀୟ, ଫେବୃଆରୀ 23ରେ ଚତୁର୍ଥ, ଫେବୃଆରୀ 27ରେ ପଞ୍ଚମ, ମାର୍ଚ୍ଚ 3ରେ ଷଷ୍ଠ, ମାର୍ଚ୍ଚ 7 ତାରିଖରେ ଅନ୍ତିମ ଫେଜ୍ ଭୋଟ ଗ୍ରହଣ ହେବ। ଏହା ସହିତ ପୋଲିଂ ସମୟ ମଧ୍ୟ ଏକ ଘଣ୍ଟା ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଚିଲିକାରେ ଡଲଫିନ୍ ଗଣନା। ଆଜି ଆରମ୍ଭ ହେବ ଚିଲିକାରେ ଡଲଫିନ୍ ଗଣନା। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଗଣନା କାର୍ଯ୍ୟ କରାଯିବ। ଦୁଇଟି ରେଞ୍ଜରେ ଗଣନା ହୋଇଛି। ମୋଟ 18ଟି ଟିମ୍। ସାତପଡ଼ା ରେଞ୍ଜ ପକ୍ଷରୁ ଆଠଟି ଟିମ୍ ଓ ବାଲୁଗାଁ ରେଞ୍ଜ ପକ୍ଷରୁ 10ଟି ଟିମ୍ ନିୟୋଜିତ ହେବ। ସକାଳ 6ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହେବା ସହ ଦିନ 12ଟା ଗଣନା କାର୍ଯ୍ୟ ଶେଷ ହେବ। ଗୋଟିଏ ଟିମ୍ରେ ଆଠ ଜଣ କର୍ମଚାରୀ ରହିବେ। ଗଣନା କାର୍ଯ୍ୟରେ ଓୟୁଏଟି ଛାତ୍ରଛାତ୍ରୀ, ବନ ବିଭାଗ କର୍ମଚାରୀ, ସିଡିଏ କର୍ମଚାରୀ ଓ ସ୍ୱେଚ୍ଛାସେବୀ ସଂଗଠନ ଯୋଗାଯୋଗ ଦେବେ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରୁ ରାଜଧାନୀବାସୀଙ୍କ ପାଇଁ କଠୋର ଆଇନ। ଏଣିକି ଆମ୍ବୁଲାନ୍ସକୁ ନ ଛାଡ଼ିଲେ 10,000 ଜରିମାନା। ଏଣିକି କେହି ଟ୍ରାଫିକ୍ ପୋଷ୍ଟର ବାମ ପାଖରେ ଗାଡ଼ି ରଖିପାରିବେ ନାହିଁ। ମଝି ରାସ୍ତାରେ ଗାଡ଼ି ରଖି ଗ୍ରୀନ୍ ସିଗ୍ନାଲରୁ ଅପେକ୍ଷା କରିବେ। ଯଦି ଏଥିରେ ସାମାନ୍ୟ ବ୍ୟତିକ୍ରମ ଘଟିବ, ତେବେ ଦଣ୍ଡ ଗଣିବାକୁ ପଡ଼ିବ। ଏପରିକି ବାମ ପାଖରେ ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନୂଆ କରି ଦାୟିତ୍ୱ ନେଇଥିବା ଟ୍ରାଫିକ୍ ଡିସିପି ଏସ୍ ସୁଶ୍ରୀ ଏନେଇ ଗାଡ଼ି ଚାଳକଙ୍କୁ ଚେତାବନୀ ଦେଇ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେବ ରେଳ ଯାତ୍ରା। ରେଳ ଷ୍ଟେସନ ଡେଭଲପମେଣ୍ଟ ଫି ଅଥବା ଉପଭୋକ୍ତା ଫି ଲଗାଇବାକୁ ଯୋଜନା। ବଢ଼ିବ କି ରେଳ ଭଡ଼ା? ଭାରତୀୟ ରେଳବାଇ ଷ୍ଟେସନ ଡେଭଲପମେଣ୍ଟ ଫି କିମ୍ବା ଉପଭୋକ୍ତା ଫି 10ରୁ 50 ଟଙ୍କା ମଧ୍ୟରେ ଚାର୍ଜ କରିବାକୁ ଯାଉଛି। ତେବେ କୁହାଯାଉଛି ଯେ ଷ୍ଟେସନରେ ବୋର୍ଡିଂ ପାଇଁ ନିକଟ ଭବିଷ୍ୟତରେ ଏହା ଚାର୍ଜ କରାଯିବ, ଯାହାକି ରେଳ ଷ୍ଟେସନରେ ବିକାଶରେ ଏହି ଅର୍ଥ ଖର୍ଚ୍ଚ କରାଯିବ। ଏଥିପାଇଁ ବ୍ୟବହାରକାରୀଙ୍କ ଦେୟ 10ରୁ 50 ଟଙ୍କା ମଧ୍ୟରେ ଆୟ କରାଯିବ। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣ ପ୍ରତ୍ୟେକ ଦିନ ଏଭଳି ଲେଟେଷ୍ଟ ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଆମେ ଲେଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଏବଂ ଯଦି ଆପଣ ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଏବେ ଲାଇକ୍ କରି ଭିଡ଼ିଓକୁ ଅନ୍ୟ ଜାଗାରେ ସେୟାର କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।